ବାଲେଶ୍ୱର ଜିଲ୍ଲାର ବାହାନଗା ପଞ୍ଚାୟତ ସମିତିର ଆନୁକୂଲ୍ୟରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସବିତା ଅଗସ୍ତି ଉପସ୍ଥିତ ରହିବା ସହିତ ବାହାନଗା ବ୍ଲକର ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଏବଂ ବାହାନଗା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ସେଠୀ ଓ ବିପିସି ସୁଚିସ୍ମିତା ପରିଡ଼ା ଯୋଗ ଦେଇଥିଲେ। ଏହାପରେ ତାଙ୍କ ବକ୍ତବ୍ୟ ଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ କହିଥିଲେ, ସଶକ୍ତ ମହିଳା ସଶକ୍ତ ଓଡ଼ିଶା ଏବଂ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣ ପୂର୍ବରୁ ପ୍ରଦାନ କରାଯାଉଥିବା 5 ଲକ୍ଷ ଟଙ୍କା ଋଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ସମସ୍ତ ଋଣ ସୁଧକୁ ଅର୍ଥରାଶି ରୂପେ ପ୍ରଦାନ କରିଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଡ୍ରେସ୍ ବାବଦକୁ 1000 ଟଙ୍କା ଏବଂ ଇସି ମେମ୍ବରମାନଙ୍କ ପାଇଁ ଡ୍ରେସ୍ ବାବଦକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।